ସାଉଥ୍ଆଫ୍ରିକା ବିରୁଦ୍ଧରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ବିଶ୍ୱକପ୍ର ଦଶମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସାଉଥ୍ଆଫ୍ରିକା ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଓ ସାଉଥ୍ଆଫ୍ରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ସାଉଥ୍ଆଫ୍ରିକା ଚମତ୍କାର ଖେଳ ପ୍ରଦର୍ଶନ କରି 50 ଓଭରରେ 311 ରନ୍ ସଂଗ୍ରହ କରିଥିଲା। ସାଉଥ୍ଆଫ୍ରିକା ଦଳ ପକ୍ଷରୁ କ୍ୱିଣ୍ଟନ୍ ଡିକକ୍ 106 ବଲ୍ରେ ପାଞ୍ଚଟି ଛକା ଓ ଆଠଟି ଚୌକା ସହାୟତାରେ ମୋଟ 109 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାର୍କ୍ରମ୍ 56, ତେମ୍ବା ବବୁମା 35, କ୍ଲାସେନ୍ 29, ମାର୍କୋ ୟାନସେନ୍ ଓ ଭାନ୍ଦର ଜସନ୍ ଦୁହେଁ 26 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ଓ ମାକ୍ସୱେଲ୍ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଜବାବରେ 312 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 17 ଓଭର ସୁଦ୍ଧା 70 ରନ୍ରେ ଛଅ ଗୋଟି ୱିକେଟ୍ ହରାଇ ଦେଇଥିଲା। ଏହାପରେ ମାର୍ନସ୍ ଲାବୁସେନ୍ ଓ ମିଚେଲ ଷ୍ଟାର୍କ ପାରି ସମ୍ଭାଳିଥିଲେ। ଦୁହେଁ ସପ୍ତମ ୱିକେଟ୍ ପାଇଁ 70 ରନ୍ ଯୋଡ଼ିଥିଲେ। ହେଲେ 33.3 ଓଭର ବେଳେ ମିଚେଲ ଷ୍ଟାର୍କ ଆଉଟ୍ ହେବା ପରେ ଦଳ ଅନ୍ୟ ୱିକେଟ୍ମାନଙ୍କୁ ଖୁବ୍ ଶୀଘ୍ର ହରାଇ ଦେଇଥିଲା ଓ ଅଷ୍ଟ୍ରେଲିଆ ଠାରୁ 134 ରନ୍ର ଏକ ବୃହତ ବ୍ୟବଧାନରେ ପରାସ୍ତ ହୋଇଥିଲା। ସାଉଥ୍ଆଫ୍ରିକା ପକ୍ଷରୁ ରବାଡା ସର୍ବାଧିକ ତିନି ଗୋଟି ୱିକେଟ୍ ହାସଲ କରିଥିବା ବେଳେ ମାର୍କୋ ୟାନସେନ୍, ମହାରାଜ ଓ ସାମସି ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ ଏବଂ ଲୁଙ୍ଗି ଏନଗିଡି ଗୋଟିଏ ୱିକେଟ୍ ହାସଲ କରିଥିଲେ।